ଏୟାରପୋର୍ଟରେ ମୁହାଁମୁହିଁ ଧକ୍କା ହୋଇଛି ଦୁଇ ବିମାନ। ଆମେରିକାର ନ୍ୟୁୟର୍କର ଏକ ବିମାନ ବନ୍ଦରରେ ଦୁଇଟି ଜେଟ୍ ବିମାନ ମଧ୍ୟରେ ଧକ୍କା ହୋଇଛି। ଲାଗାର୍ଡିଆ ବିମାନ ବନ୍ଦରର ଦୁଇଟି ଡେଲ୍ଟା ଜେଟ୍ ରନ୍ୱେରେ ଅବତରଣ କରି ପାର୍କିଂ କରୁଥିବା ବେଳେ ପରସ୍ପର ମଧ୍ୟରେ ଧକ୍କା ହୋଇଛି। New York air traffic control audio ଅନୁଯାୟୀ ଗୋଟିଏ ବିମାନର ଡାହାଣ ପକ୍ଷ ଅନ୍ୟ ବିମାନର ସମ୍ମୁଖ ଭାଗ ସହିତ ଧକ୍କା ହୋଇଥିଲା। ଡେଲ୍ଟା କହିଛି ଯେ ଜଣେ ବିମାନ ପରିଚାରିକା ସାମାନ୍ୟ ଭାବରେ ଆହତ ବି ହୋଇଛନ୍ତି। କୌଣସି ଯାତ୍ରୀ ଆହତ ହୋଇଥିବାର ରିପୋର୍ଟ ନାହିଁ। ବିମାନ ପରିଚାରିକାଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏୟାରପୋର୍ଟରେ ମୁହାଁମୁହିଁ ଧକ୍କା ହୋଇଛି ଦୁଇ ବିମାନ। ଆମେରିକାର ନ୍ୟୁୟର୍କର ଏକ ବିମାନ ବନ୍ଦରରେ ଦୁଇଟି ଜେଟ୍ ବିମାନ ମଧ୍ୟରେ ଧକ୍କା ହୋଇଛି। ଲାଗାର୍ଡିଆ ବିମାନ ବନ୍ଦରର ଦୁଇଟି ଡେଲ୍ଟା ଜେଟ୍ ରନ୍ୱେରେ ଅବତରଣ କରି ପାର୍କିଂ କରୁଥିବା ବେଳେ ପରସ୍ପର ମଧ୍ୟରେ ଧକ୍କା ହୋଇଛି। New York air traffic control audio ଅନୁଯାୟୀ ଗୋଟିଏ ବିମାନର ଡାହାଣ ପକ୍ଷ ଅନ୍ୟ ବିମାନର ସମ୍ମୁଖ ଭାଗ ସହିତ ଧକ୍କା ହୋଇଥିଲା। ଡେଲ୍ଟା କହିଛି ଯେ ଜଣେ ବିମାନ ପରିଚାରିକା ସାମାନ୍ୟ ଭାବରେ ଆହତ ବି ହୋଇଛନ୍ତି। କୌଣସି ଯାତ୍ରୀ ଆହତ ହୋଇଥିବାର ରିପୋର୍ଟ ନାହିଁ। ବିମାନ ପରିଚାରିକାଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି।